11 ନମ୍ବରରେ ପିଲେ ପ୍ରଶ୍ନ ଅଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆମେ କ'ଣ କରିବା ନା ଗୋଟେ ବୃତ୍ତ କରିଦେବା। ବୃତ୍ତ କରିଦେଲେ ତା ଭିତରେ ଗୋଟେ ଚତୁର୍ଭୁଜ କରିଦେବା। ହେଲା, କ'ଣ କରିବା? ଗୋଟେ ଚତୁର୍ଭୁଜ କରିବା। ସେ ଚତୁର୍ଭୁଜର ନାଁ ଦେଇଦେବା ABCD। କ'ଣ ଦେବା? ABCD, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଚ୍ଛା, ABCD ଏତିକି ଦେଇଛି। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଠିକ ହେଲା। କହିଛି ଦେଖ ଏଠି ପିଲାମାନେ ପ୍ରଶ୍ନରେ ଟିକେ ଏଠି ବହିରେ ଯେଉଁ ଦେଇଛି ଏମିତି ପ୍ରଶ୍ନ ଲେଖିଛି, ମୁଁ ଜାଣିଶୁଣି ସେମିତି ଲେଖିଲି। ଆକ୍ଚୁଆଲି ଏଇଟାକୁ ଆମେ ପ୍ରମାଣ କରିବାନି, ଏଇଟା ଦତ୍ତ ଅଛି। ଏଇଟା ଆକ୍ଚୁଆଲି AC is equal to BD ଏଠି ଲେଖା ହେବ, ବୁଝିଗଲା? ଏଇଟା ଆମର ଦତ୍ତ ଅଛି, ଆମକୁ କେବଳ ପ୍ରମାଣ କରିବାକୁ ପଡ଼ିବ ଏତିକି, ଏତିକି ପ୍ରମାଣ କରିବା, ଏଇଟା କରିବାନି। କାହିଁକି ନା ଏଇଟାକୁ ଆମର ଆଉ ଗୋଟେ ଡବଲ I ପ୍ରଶ୍ନ ଅଛି, ଏଇଟାକୁ ପ୍ରମାଣ କରିବାକୁ ପଡ଼ିବ। ଟିକେ ମିଷ୍ଟେକ୍ ଅଛି ବହିରେ। ଆମେ ଲେଖିବା AC is equal to BD, ଏଇଟା ଆଗକୁ ପଳେଇ ଆସିବ। ଦେଖ, ମୁଁ ଏଠି ଲିଭେଇ ଦେଉଛି, ହଁ, ଏଇଟା ଲିଭେଇ ଦେଉଛି। AC is equal to BD ଏଇଠି ପ୍ରଶ୍ନରେ ଦତ୍ତରେ ରହିଯିବ, AC is equal to BD। ଆଚ୍ଛା, ଓକେ। ବର୍ତ୍ତମାନ କହିଲା AC is equal to BD, ଏଇଟା ଦତ୍ତ। ଦେଖ ଏଠିକି AC is equal to BD, କାହିଁକି ନା ଏଇଟାକୁ ଆମକୁ ସେକେଣ୍ଡ ଡବଲ ଆଇରେ ପ୍ରମାଣ କରିବାକୁ ପଡ଼ିବ AC is equal to BD। ଆଚ୍ଛା, ବର୍ତ୍ତମାନ AC BD ସମାନ, କହିଲା AB ସମାନ୍ତର CD, AB ଆଉ CD ସମାନ୍ତର। କହିଲା ପ୍ରମାଣ କର AD ସମାନ BC। କୋଉଟାକୁ ନା AD ଆଉ BC ସମାନ ବୋଲି ପ୍ରମାଣ କରିବା। ଆଚ୍ଛା, ମୁଁ ଲେଖିଦେଉଛି କ'ଣ କ'ଣ ଦେଇଛି, ତେବେ ଯାଇ ଜାଣିପାରିବା। ଆମର ଆନ୍ସର ଆରମ୍ଭ ହେଇଯିବ କ'ଣ ନା ଦତ୍ତ ଆଗେ ଲେଖିବି। କ'ଣ ଲେଖିବି ନା ABCD ଯାହା ଦେଇଛି ଲେଖିଦେବ। ABCD ଏକ କ'ଣ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ସଇଲା। ଆଉ କ'ଣ ଦତ୍ତ ଅଛି ନା AC is equal to BD, ମୁଁ କହିଥିଲି ଲେଖା ହେଇଛି AC is equal to BD। ଆଉ କ'ଣ ଲେଖା ହେଇଛି? ଓ AB ସମାନ୍ତର CD, CD ଇଏ ସମାନ୍ତର ଲେଖା ହେଇଛି, AC BD ସମାନ ଲେଖା ହେଇଛି। ଆଚ୍ଛା, ପ୍ରାମାଣ୍ୟ କ'ଣ କରିବା? ପ୍ରାମାଣ୍ୟ ଯେଉଁଟା ପ୍ରମାଣ କରିବାକୁ ଦେଇଛି ଆମେ ତାକୁ ଲେଖିବା ପ୍ରାମାଣ୍ୟ। ଦତ୍ତରୁ ଆରମ୍ଭ କରିବା ଆନ୍ସର। ପ୍ରାମାଣ୍ୟରେ ଆମେ ଲେଖିବା ଦେଇଛି AD is equal to BC, AD is equal to BC, ସରିଲା। ତାପରେ ଆମର ଆରମ୍ଭ ହେବ ପ୍ରମାଣ। ଏଠି ଅଙ୍କନ କିଛି ନାହିଁ, ପ୍ରମାଣ। ତେବେ ଦେଖ ପିଲା କ'ଣ ଦେଇଛି ଆମକୁ। ଦେଇଛି ABCDକୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବଢ଼ିଆ। AC ସମାନ BD, କୋଉଟା ଏ କର୍ଣ୍ଣ AC ଆଉ BD ଦେଇ ଦେଇଛି ସମାନ ବୋଲି, ହେଲା। ଓ AB ସମାନ୍ତର CD, ABCD ସମାନ୍ତର, ଠିକ ଅଛି। କହିଲା ପ୍ରମାଣ କର AD ସମାନ BC, କୋଉଟା? ଏ ଉପର ବାହୁ AD, ତାର ବିପରୀତ ବାହୁ BC, ଦୁଇଟାଙ୍କ ସମାନ ବୋଲି ପ୍ରମାଣ କର। ଆଚ୍ଛା ହଉ, ଆମେ ଲେଖିବା କ'ଣ? ଦତ୍ତରେ ଦେଇଛି AC ସମାନ BD, ଆଗେ ତାକୁ ଲେଖ AC ସମାନ BD। ଦେଖ AC ଯେଉଁ କର୍ଣ୍ଣଟି ସମାନ, ଏଇ ଯେଉଁ AC, AC ସହିତ ସମ୍ପୃକ୍ତ ଚାପଟି କିଏ ଅଛି ନା ADC ଚାପ। ଦେଖ S A to C ଯାକେ ଦେଖିଲା ଆସିଲା, A to C ଆସିଲା। ଆଉ ଉପରକୁ ଯେଉଁ ଚାପଟି ଲାଗିଛି ଏଠି, A ଠୁ ପୁରା C ଯାକେ ଗୋଟେ ଚାପ ଲାଗିଛି, ତା ନାଁ ହେଉଛି ADC ଚାପ। କ'ଣ ଲେଖିବି? AC ବଦଳରେ ମୁଁ ଲେଖିବି ADC ଚାପ କାହା ସହିତ ସମାନ? ସମ୍ପୃକ୍ତ ଚାପ BD, BD ଏଠି ଦେଖ BD, BD ସହିତ ତା ପଛପଟେ ଦେଖ BCD ସମ୍ପୃକ୍ତ ଚାପ BD, ବୁଝି ହେଉଛି? ଏଇ ଯେଉଁ କର୍ଣ୍ଣ ବା ଏଇ ଯେଉଁ ଜ୍ୟା ଆମେ ଲଗେଇଲେ ତା ସହିତ ସମ୍ପୃକ୍ତ ଚାପ ହେବ BCD। ତେବେ ତା ବଦଳରେ ଲେଖିଲି BCD। ତେବେ ଏଇ ଦୁଇଟା ଚାପ ସମାନ କାହିଁକି ନା ଏଇ ଯେଉଁ AC ସମାନ ମାନେ ACର ସମ୍ପୃକ୍ତ ଚାପ ADC, BD ସମାନ ମାନେ AC ସମାନ BD ଲେଖିଛି, BD ବଦଳରେ ଲେଖିଲି BD BCD ଚାପ। ଆଚ୍ଛା ହଉ, ବର୍ତ୍ତମାନ ଦେଖ A to D C ଯେଉଁ ଚାପ ଆସିଲା, ମୁଁ ଗୋଟେ କାମ କଲି, ମୁଁ ଦେଖିଲି ଇଏ ଦୁଇଟା ଚାପ ମିଶିକିରି ହେଇଛି। ଗୋଟେ ହେଉଛି A D ପର୍ଯ୍ୟନ୍ତ ଗୋଟେ ଚାପ, D to C ଯାଏଁ ଗୋଟେ ଚାପ, ଦୁଇଟା ଚାପ ମିଶିକିରି ADC ହେଇଛି। ମୁଁ କ'ଣ କଲି, ମନେକର ADC ଭିତରେ ଏଠି X ଦେଇଦେଲି, ଏଇଟା କ'ଣ ଦେଇଦେଲି? X ଦେଇଦେଲି। କ'ଣ ଦେଲି? X ଦେଇଦେଲି। ଏଟାକୁ Y ଦେଇଦେଲି, ଏଟାକୁ Z ଦେଇଦେଲି, ମନେ ରହିଲା? ଆଚ୍ଛା ହଉ, ବର୍ତ୍ତମାନ ମୁଁ କ'ଣ କଲି, ADC ଚାପ ବଦଳରେ ଲେଖିଲି AXD ଚାପ, AXD ଚାପ ପ୍ଲସ୍, ଦେଖ ଆଉ ଥରେ ବୁଝେଇ ଦେଉଛି, A to D to C ଏଇ ପର୍ଯ୍ୟନ୍ତ ଆସିଲି, ମୁଁ ଦୁଇଟା ନାଁ ଦେଇଦେଲି, AXD ଚାପ ପ୍ଲସ୍ DYC ଚାପ, ମନେ ରହିଲା? AXD ଚାପ ପ୍ଲସ୍ DYC ସି ଚାପ ପ୍ଲସ୍ DYC ଚାପ is equal to ADC କି ଦୁଇ ଖଣ୍ଡ କରିଦେଲି, ଏଇଠୁ ଏତିକ ବଡ଼ ଥିଲା, AXD ଚାପ ପ୍ଲସ୍ DYC ଚାପ, ଦୁଇଟା ଚାପ ହେଇଗଲା। ଠିକ୍ ସେହିପରି ଏପଟରେ BCD କି ଭାଙ୍ଗିବି, BCD କି BZC ଚାପ, ଦେଖ ପିଲେ, BZC ଚାପ ପ୍ଲସ୍ CYD ଚାପ, CYD ଚାପ, ଦୁଇଟା ଚାପ ମିଶିଲେ ଆମର ଏଇ ବଡ଼ ଚାପଟି ଦୁଇଟା ଛୋଟ ଛୋଟ ଚାପ ମିଶି ହେଇଗଲା। ତା ତଳକୁ ଆମେ ଇମ୍ପ୍ଲାଇଜ୍ ଦେଇଦେବା, କ'ଣ ଦେବା? ଦେଖ, ଉଭୟ ପଟରେ ଗୋଟେ ଚାପ ସମାନ ଅଛି, DYC ହେଲା, ଏଠି DYC। ଦେଖ, ଏଠି CYD ଲେଖିବା ଯା, DYC ଲେଖିବା ସେଇଆ। ଦେଖ, ଏପଟରୁ ଆଇଲା ବେଳକୁ DYC, ଏପଟରୁ ଗଲା ବେଳକୁ CYD, ଏକା କଥା। ଉଭୟ ପଟରେ ଏଇଟା କ୍ୟାନସେଲ୍ କରିଦେଲେ। ବଞ୍ଚିଲା କ'ଣ ଆଉ ନା AXD ଚାପ ସମାନ BZC ଚାପ, ସରିଲା। ଦେଖ, ଏଇ ଦୁଇଟା ଚାପ ବଞ୍ଚିଲା ଦୁଇ ପଟରେ ସମାନ ବୋଲି ଜାଣିଲେ। ତେବେ AXD ଚାପର ସମ୍ପୃକ୍ତ ଜ୍ୟାଟି କିଏ? AXD ଚାପ, AXD ଏଇ ଜାଗା ହେଇଛି, ସମ୍ପୃକ୍ତ ଜ୍ୟାଟି ହେଉଛି କିଏ ନା AD, ତା ସହିତ ସମ୍ପୃକ୍ତ ହେଲା AD। ସେପଟେ BZC ଚାପ ସହିତ ସମ୍ପୃକ୍ତ କିଏ ଅଛି ନା BC। କିଏ ଅଛି? BC। AD ସମାନ BC ଆମର ପ୍ରମାଣ ହେଇଗଲା, ଆମେ ପ୍ରୁଭ୍ଡ ଲେଖିଦେଲେ। କ'ଣ ଲେଖିଲେ? ପ୍ରୁଭ୍ଡ। ବର୍ତ୍ତମାନ ଆମେ କରିବା ଡବଲ I. Double ଆଇରେ ପିଲାମାନେ ଦେଖିବା, ଆମେ ଠିକ୍ ଆଇର ଓଲଟା ଦେଇଛି। ଏଠି ଦେଇଛି AD ସମାନ BC ଦତ୍ତ ଅଛି, ସେଠି ଦେଇଥିଲା ପ୍ରମାଣ କରିବାକୁ, AD ଆଉ BC ପ୍ରମାଣ ଆମେ କରିଥିଲେ। ଏଠି ଦେଇଛି AD BC ସହିତ ସମାନ ହେଲେ ପ୍ରମାଣ କର ଯେ AC ସମାନ BD। ଏଠି କହିଲା କର୍ଣ୍ଣ AC ଆଉ BD ସମାନ ବୋଲି ପ୍ରମାଣ କର। ବୁଝି ହେଉଛି? ଏଇଟା ଆମେ ସେଠି ହେଲା, ସେଠି ଦେଇଥିଲା, ଆମେ ଏଇଟା କରିଥିଲେ ପ୍ରମାଣ, ଏଇଟାରୁ ସେଇଟାକୁ ଆସୁଛେ, ଠିକ୍ ଅଛି। ତାମାନେ ଉଲ୍ଟା ଠିକ୍ ହବ। ଏବଂ AB ସମାନ୍ତର CD, ଏଇଟା ଦେଇଛି ପ୍ରମାଣ କରିବାକୁ, ABଟା CD ସହିତ ସମାନ୍ତର। ଓକେ, ତେବେ ଦତ୍ତ ଲେଖା ହେଲା ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ଠିକ୍ ଅଛି, ଦେଇଛି ଏଠି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଆଉ କ'ଣ ଦତ୍ତ ଦେଇଛି ନା AD ସମାନ BC, ଏଇଟା ଦତ୍ତ, ସରିଲା। ତାପରେ ପ୍ରମାଣ କର ଯେ, ଯୋଉଟା ପ୍ରମାଣ କର ଯେ ଲେଖା ହେଇଥିବ ସେଇଠୁ ଲେଖିବା ଆମେ ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା ନା ଇଏ ଗୋଟେ ପ୍ରମାଣ କରିବାକୁ ଅଛି, ଏଇଟା ଗୋଟେ ଅଛି। ତାମାନେ ଆଇରେ ଲେଖିଲେ AC ସମାନ BD, double I AB ସମାନ୍ତର CD। Clear ହେଲା? ଦୁଇଟା ପ୍ରମାଣ କରିବାକୁ ଅଛି। ବର୍ତ୍ତମାନ ଆମକୁ ପ୍ରମାଣ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ? ପ୍ରମାଣ। ଦେଖ, ପ୍ରମାଣରେ ଆରମ୍ଭ କରିବା। କ'ଣ ଲେଖା ହେଇଥିଲା? AD ସମାନ BC। ଆମେ ଆଗେ ଲେଖିଦେବା, ଆରେ AD ସମାନ BC, ଏଇଟା ଦେଇଛି, ହେଲା। ତେବେ AD ସମାନ BC, ତେବେ AD ଆଉ BC ସମାନ, ତେବେ AD ସହିତ ସମ୍ପୃକ୍ତ କ'ଣ ନା ଚାପଟି କିଏ ଅଛି ନା AXD। କ'ଣ ତା ନାଁ ଲେଖିବା? ଇମ୍ପ୍ଲାଇଜ୍ AXD ଚାପ କାହା ସହିତ ସମାନ? BC ସହିତ ସମ୍ପୃକ୍ତ ଚାପ ହେବ BZC, BZC ଚାପ। ଦୁଇଟା ଚାପ ସମାନ ହେଇଗଲା। ଆଚ୍ଛା, ଆଉ ଗୋଟେ କାମ କରିବା, ଉଭୟ ପାର୍ଶ୍ୱରେ DYC ମିଶେଇବା। ଏ ବାମ ପାର୍ଶ୍ୱରେ ବି DYC ମିଶେଇବି, ଡାହାଣ ପଟରେ ମିଶେଇବି, ଉଭୟ ପାର୍ଶ୍ୱରେ ମିଶେଇଲେ କିଛି ଅସୁବିଧା ହେବନି। ଇମ୍ପ୍ଲାଇଜ୍ ଲେଖିଲି AXD plus BYC, ଏପଟରେ BZC plus DYC, DYC ବା CYD ଯାହା ଲେଖିଲେ ଚଳିବ, DYC। ଦେଖ, ଉଭୟ ପଟରେ ଆମେ DYC DYC ଯୋଗ କଲେ, ଉଭୟ ପଟରେ ଯୋଗ କରୁଛେ, ତେବେ ଅସୁବିଧା ନାହିଁ, ସମାନ ରହିବ ମଝିରେ। ବର୍ତ୍ତମାନ କିନ୍ତୁ ଉପରେ ଆମେ କ'ଣ ଦେଖିଲେ ହେଇଗଲା? AXD ରେ DYC ମିଶିଲା। ଦେଖ, ଏଠି AXD DYC ମିଶିଗଲେ ବଡ଼ ଚାପ ହେଇଗଲା, ADC ଚାପ ହେଇଗଲା, ପୁରା ADC। ଆମେ ଲେଖିବା ଇମ୍ପ୍ଲାଇଜ୍ ADC ଚାପ ସମାନ, ଏପଟେ ଦେଖ, BZC ଚାପ DYC ଚାପ ବା CYD ଚାପ ମିଶିଗଲେ ହେଇଗଲା BCD ଚାପ। କ'ଣ ହେଇଗଲା? BCD ଚାପ। ତେଣୁ ଦୁଇଟାଙ୍କ ଚାପ ସମାନ ହେଇଗଲା। ଓକେ, ଯେମିତି ଚାପ ସମାନ ହେଇଗଲା, ଆଉ ଟିକେ ଲକ୍ଷ୍ୟ କର, ଚାପର ସମ୍ପୃକ୍ତ ଜ୍ୟା ଗୁଡ଼ା ବି ସମାନ ହେବ। ଦେଖ, ADC ଚାପ, ADC AC last ନାଁ ରହୁଛି AC, ତା ସହିତ ଜଡ଼ିତ ହୋଇଛି କେଉଁ ଜ୍ୟାଟି ନା AC। ADC ଚାପର ସମ୍ପୃକ୍ତ ଜ୍ୟା ହେଉଛି AC। ADC ତଳେ ଆମେ ଲେଖିଦେବା AC ସମାନ BCD, BCD ଆ ସହିତ ସମ୍ପୃକ୍ତ ଜ୍ୟାଟି ହେଉଛି BD, BD ସମାନ BD ହେଇଗଲା। ପ୍ରମାଣ AC ସମାନ BD ପ୍ରମାଣ ହେଇଗଲା। ତେବେ ଆମର ଏଇଟା ସରିଗଲା। ସେକେଣ୍ଡଟାକୁ ଯିବା, AB ସମାନ୍ତର CD। ଦେଖିବା କ'ଣ କରିବା। ଆର I ହେଇଗଲା ପ୍ରମାଣ, ଏଇଟାକୁ I ଲେଖିଦେବା ଆଗେ, I ପ୍ରୁଭ୍ଡ ହେଇଗଲା। ଲେଖ ଏଇଟାକୁ ଡବଲ I. Double ଆଇରେ କ'ଣ ଲେଖିବା? ABCD ସମାନ୍ତର କରିବା, AB ଆଉ CD।
ସମାନ୍ତର କଲେ ଆମେ ତାର କୋଣ ଗୁଡ଼ିକ ସମାନ କରିବାକୁ ପଡ଼ିବ। ଏକାନ୍ତର କୋଣ ବାହାର କରିଦେବା। କେମିତି ନା ପ୍ରଥମେ ଆମେ ଦେଖିବା, ଆମେ ଲେଖିଥିଲେ XD BZC ଚାପ ସମାନ ଲେଖିଥିଲେ। ଲେଖ ଏପଟରେ ଯେ AD BC ସହିତ ସମାନ ନା, ଆମେ ଲେଖିନଥିଲେ AD ସମାନ BC। Implies ଦତ୍ତ ଥିଲା ଏଇଟା। ଏଇଟା କ'ଣ ଥିଲା? ଦତ୍ତ। ସାଇଡ଼ରେ ଦତ୍ତ ଲେଖିଦିଅ। ଯେହେତୁ AD BC ସହିତ ସମାନ ଥିଲା, XD ଚାପ ଏଠି ଆମେ କରିଥିଲେ କାହା ସହିତ ସମାନ ନା BZC ଚାପ। ଏ ଦୁଇଟା ଚାପ ସମାନ। ଦୁଇଟା ଚାପ ସମାନ ହେଲେ ତାଙ୍କ ଡିଗ୍ରୀ ପରିମାପ ମଧ୍ୟ ସମାନ ହେବ। ଇମ୍ପ୍ଲାଇଜ୍ AXD ଚାପର ଡିଗ୍ରୀ ପରିମାପ BZC ଚାପର ଡିଗ୍ରୀ ପରିମାପ ସହିତ ସମାନ ହେବ। ଦେଖ, ଡିଗ୍ରୀ ପରିମାପ କୋଉଟା ନା AXD ଚାପର ଡିଗ୍ରୀ ପରିମାପ ଯେଉଁ କେନ୍ଦ୍ରରେ ଯେଉଁଟା ଅଛି ସେଇଟା ଡିଗ୍ରୀ ପରିମାପ, କେନ୍ଦ୍ରରେ ଓ ଥିବ ଡିଗ୍ରୀ ପରିମାପ ବି ହେଲା। XD ଚାପର ଡିଗ୍ରୀ ପରିମାପ BZC ର ଡିଗ୍ରୀ ପରିମାପ ସହିତ ସମାନ। ଭଲ କି ମନେ ରଖୁଛ? AXD ଏଇ ଚାପ ଆର ଡିଗ୍ରୀ ପରିମାପ ଏଠି କେନ୍ଦ୍ରରେ ଓ ସହିତ ଯୋଡ଼ିଲେ ଆମେ ଆଉ ଦେଖିବା ଦରକାର ନାହିଁ, ଖାଲି ଜାଣିଲେ ଆ ଡିଗ୍ରୀ ପରିମାପ BZC ଚାପର ଡିଗ୍ରୀ ପରିମାପ ଦୁଇ ଜଣଙ୍କର ସମାନ। ଓକେ, ତେବେ ଆ ଡିଗ୍ରୀ ପରିମାପର ଅଧା କିଏ ଲେଖିଦେବା। ହାଫ୍ AXD ଚାପର ଡିଗ୍ରୀ ପରିମାପର ଅଧା ସମାନ ହାଫ୍ BZC ଚାପର ଡିଗ୍ରୀ ପରିମାପର ଅଧା। ଆଚ୍ଛା, ବର୍ତ୍ତମାନ ଆଉଥରେ ଏଠି ଭଲ କି ଲକ୍ଷ୍ୟ କର। AXD ଚାପ ହେଲା, ଆର ଡିଗ୍ରୀ ପରିମାପ କେଉଁଠି? ସେଣ୍ଟର ଯେଉଁଠି ଓ ଥିବ, ଓ ପାଖରେ ତାର ଡିଗ୍ରୀ ପରିମାପ, ତାର ହାଫ୍ କଲେ କ'ଣ ହେବ? XD ଚାପର ଡିଗ୍ରୀ ପରିମାପର ହାଫ୍ ହେଉଛି ଏଇ କୋଣ ହେବ। କେମିତି ନା ଦେଖ, AXD ଚାପ ସହିତ ସମ୍ପୃକ୍ତ ଜ୍ୟାଟି କିଏ? AD। AD ଠୁ ଆମେ ଯଦି ଆଣିବା ଗୋଟେ କୋଣ ଏପଟକୁ ଆସୁନି, ବିପରୀତ ହେଲା ଚାପର ଅନ୍ତର୍ଲିଖିତ କୋଣ। ଆମେ ଜାଣିଛେ କ'ଣ, ଏକ ଚାପର ଡିଗ୍ରୀ ପରିମାପର ଅଧା କେତେ ହେବ ନା ବିପରୀତ ଚାପର ଅନ୍ତର୍ଲିଖିତ କୋଣ ହେଉଛି ତାର ଡିଗ୍ରୀ ପରିମାପର ଅଧା। ତେଣୁ BZC ଏଇ ଯେଉଁ ଚାପ ଅଛି ତାର ଅନ୍ତର୍ଲିଖିତ କୋଣ ହେଉଛି ଏଇ କୋଣ। ବର୍ତ୍ତମାନ ହାଫ୍ XD ମୁଁ ଲେଖି ମାନେ ହାଫ୍ XD ତମେ କେମିତି ଜାଣିବ ନା ହାଫ୍ XD AD last ଦୁଇଟା ପଏଣ୍ଟ ଏଇଠୁ ଦେଖିବ, ଯେଉଁଠି ଯେଉଁ କୋଣ ଆସେ ଏଇ କୋଣଟି ତାର ଅଧା ହେବ ଡିଗ୍ରୀ ପରିମାପରେ, କିମ୍ବା ଏପଟୁ ଯଦି ଲମ୍ବେଇବ ଏଇ କୋଣଟି ବି ଅଧା ହେଇଯାଇପାରିବ। କିନ୍ତୁ ଆମେ ଗୋଟିଏ କୋଣ ନେଇଛେ ABD କୋଣ, ହାଫ୍ XD ର ଅଧା ହେଲା ABD। କ'ଣ ଲେଖିଲି? ABD କୋଣ। ସେମିତି ଏପଟରେ BZC ର ଡିଗ୍ରୀ ପରିମାପର ଅଧା କେମିତି ଲେଖିବି? ଏପଟରେ ହାଫ୍ ଲେଖିଥାନ୍ତି ବା ହାଫ୍ ଏଠି ଖସି ଯାଇଛି ରେ। ହାଫ୍, ହଁ, half BZC, half BZC, BZC ର ଡିଗ୍ରୀ ପରିମାପ ଏଇଠି ଅଛି। ହାଫ୍ ମାନେ କ'ଣ? ଦେଖ, ତାର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଏଇଟା। ଦେଖ, ତମେ ଜାଣିବ କେମିତି ନା ବି ଆଉ ସି ଜ୍ୟାକୁ ଲକ୍ଷ୍ୟ କଲ, ଏଇଠୁ ବଢ଼େଇ ଦେବା ଏପଟୁ ଯେଉଁ କୋଣଟି ଏଇ କୋଣ ଆର ଯେତେବେଳେ ବି ଏ ଡିରୁ ଏଇ କୋଣ ଆସିଲା, ଏଇ କୋଣ, ଏଇ ଦୁଇଟା କୋଣର ପରିମାଣ ସମାନ ହେଲା। BDC, BDC କୋଣ। ତମେ କହ ସାର୍, BC ରୁ ଏ କୋଣ ବି ହେଇଥାନ୍ତା, କିନ୍ତୁ ଆମେ ନେଇଛେ ପ୍ରଥମେ କାହାକୁ? ଏଇ କୋଣ ନେଇଛେ ନା, ଏଇଟାକୁ ନେଲେ ତା ସହିତ ଆମେ ଯୋଡ଼ି ପାରିବା, ସମ୍ପର୍କ ଯୋଡ଼ି ପାରିବା। ଏ ଦୁଇଟା କୋଣ ସମାନ, କିନ୍ତୁ ଏଇ ଦୁଇଟା କୋଣକୁ ଭଲ କରି ଲକ୍ଷ୍ୟ କର। ଏଇ ଦୁଇଟା କୋଣ କେତେବେଳେ ସମାନ ହେବ? ଚିନ୍ତା କର, ଏଇ ଦୁଇଟା ସମାନ୍ତର, ଏଇଟା ଛେଦକ ହେଇଥିଲେ ଏ ଦୁଇଟା କୋଣ ସମାନ ହେବ। ଏଠି ଏଇ ଦୁଇଟା କୋଣକୁ ଆମେ କହିଦେଇପାରିବା ଏକାନ୍ତର କୋଣ। କି କୋଣ ଏଇଟା? ଏକାନ୍ତର କୋଣ। କେମିତି ନା ତମେ ଜାଣିଛ, ଦୁଇଟା ରେଖା ଯଦି ସମାନ୍ତର, ଏଠି ଯଦି ଗୋଟେ ଛେଦକ ହେଲା, ଏଇ ଦୁଇଟା କୋଣ ସମାନ। ଆମର ଏଇ ଟାଇପ୍ର କୋଣ ହେଇନି? ଦେଖ, ଏ ଦୁଇଟା ସମାନ୍ତର ହେଲେ, ଏ ଦୁଇଟା ଛେଦକ, ଯଦି ଗୋଟେ ଛେଦକ ଗଲା, ଏ ଦୁଇଟା କୋଣ ସମାନ, ଏ ଦୁଇଟା କୋଣକୁ ଏକାନ୍ତର କୋଣ କୁହନ୍ତି। ଆଉ ଓଲଟା ଯଦି ଦୁଇଟା ହେଲା ରେଖାକୁ ଗୋଟେ ଆଉ ଗୋଟେ ରେଖା ଛେଦ କରୁଛି, ଏକାନ୍ତର କୋଣ ସମାନ, ତେବେ ସେ ରେଖା ଦୁଇଟା କ'ଣ ହେଇଯିବ? ସମାନ୍ତର ହେଇଯିବ। ତେଣୁ ଇମ୍ପ୍ଲାଇଜ୍ ଆମର ଏଠି ସମାନ୍ତର କିଏ କିଏ ନା AB ଆଉ CD। କ'ଣ ଲେଖିଲେ? AB ସମାନ୍ତର CD। ଏଇଟା ଆମେ ଛୋଟ କ୍ଲାସ୍ରେ ପଢ଼ିଛେ। ଏକାନ୍ତର କୋଣ ସମାନ ହେଲେ ବା ଏଇ ଯେଉଁ ରେଖା ଦୁଇଟି ସମାନ୍ତର କିମ୍ବା ସମାନ୍ତର ହେଲେ ଏକାନ୍ତର କୋଣ ସମାନ। ତେବେ ଏଠି ଆମେ ପ୍ରୁଫ୍ ଲେଖିଦେଲେ ପିଲାମାନେ ଏକାଥରେ। ଏଇଭଳି ଭାବରେ ଡବଲ I ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଯିବା ନମ୍ବର 12କୁ। ନମ୍ବର 12 ପ୍ରଶ୍ନ ଦେଇଛି କ'ଣ ଦେଖିଦେବା ପିଲେ। ଏଠି ଦୁଇଟି ପ୍ରଶ୍ନ ଅଛି, I double I, ତାକୁ ପଢ଼ିଦେବା। ଦେଇଛି ଗୋଟିଏ ବୃତ୍ତରେ XB ଏକ ଚାପ, ଠିକ୍ ଅଛି। ପ୍ରମାଣ କର ଯେ XB ଚାପର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରି AC ଓ BC ଚାପଦ୍ୱୟ ସର୍ବସମ। ଆଉ କ'ଣ ଦେଇଛି ଏଠି? ସି ବିନ୍ଦୁକୁ XB ର ମଧ୍ୟବିନ୍ଦୁ କୁହାଯାଏ। ଓକେ, ଆଉ କ'ଣ ଏଠି ଦେଇଛି? ସୂଚନାରେ ଦେଇଛି ଏ ଓ ବି କୋଣର ସମଦ୍ୱିଖଣ୍ଡକ ରେଖା XB କୁ ସି ବିନ୍ଦୁରେ ଛେଦ କଲେ ସି ଆବଶ୍ୟକ ବିନ୍ଦୁ ହେବ। ପୁରା ପ୍ରଶ୍ନ ପଢ଼ିଦେଲେ ଡବଲ ଆଇଟା ଆମେ ଆଗେ ଆଇଟା ସାରିଦେଲେ ଡବଲ I କରିବା। ତେବେ ଆମେ ପ୍ରଶ୍ନ ଅନୁସାରେ ଚିତ୍ରଟି କରିଦେବା, ତାପରେ ଦତ୍ତପତ୍ର ଲେଖିବା।
ଦେଇଛି ଗୋଟିଏ ବୃତ୍ତରେ ଯାହା ଯାହା ଦେଇଛି, ଏକ୍ସ ବି ଏକ ଚାପ ଦତ୍ତରେ ଅଛି। ଆଚ୍ଛା, ମୁଁ ଏଠି ଗୋଟେ ବୃତ୍ତ କଲି ପିଲାମାନେ, ଗୋଟେ ବୃତ୍ତ ଏଠି ଅଙ୍କନ କଲି। ଏକ୍ସ ବି ଗୋଟେ ଚାପ ବୋଲି ଗୋଟେ ବୃତ୍ତ ଅଙ୍କନ ଆମେ କରିବା। ଏଠି ଗୋଟେ ବୃତ୍ତ କଲି ଓ, ଏଠି ଗୋଟେ ଚାପ ନାଁ ନେବା ଆମେ। ଚାପଟି କ'ଣ ହେଇଥିବ? ଏ ଏକ୍ସ ବି। କ'ଣ ହେଲା? ଏ ଚାପଟି ହେଲା ଏ ଏକ୍ସ ବି, ଗୋଟେ ଚାପ ଆମେ ନେଲେ। ସେ କହିଲା ଏକ୍ସ ବି ଚାପ ପ୍ରମାଣ କର ଏକ୍ସ ବି ର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରି ଏସ୍ ସି ବି ସି ଚାପ ଦ୍ୱୟ ସର୍ବସମ ହେବ। ଏଇଟା ପ୍ରମାଣ କରିବାକୁ ଦେଇଛି। ଆଉ କ'ଣ କହିଛି? ଏ ଓ ବିର, ଆଚ୍ଛା, ଏଇଟା ସି ବିନ୍ଦୁକୁ ଏକ୍ସ ବିର ମଧ୍ୟବିନ୍ଦୁ କୁହାଯାଏ, ଅର୍ଥାତ୍ ତା ମଝିରେ ଗୋଟେ ବିନ୍ଦୁ ସି ହେବ। ବୁଝି ହେଉଛି? ଆଚ୍ଛା ହଉ, ସେ କହିଛି ପ୍ରମାଣ ଆମେ ତାକୁ କରିବା। ଆଉ ଦତ୍ତ ଯାହା ଦେଇଛି ଲେଖିଦିଅ, ଧୀରେ ଧୀରେ ଆମେ ଗଲେ ଆମେ ବୁଝିବା କ'ଣ କ'ଣ ଦେଇଛି। ଦତ୍ତ ଦେଇଛି ଗୋଟିଏ ବୃତ୍ତର ଚାପ ହେଉଛି ଏକ୍ସ ବି ଏକ ଚାପ। ଆମେ ଲେଖିବା ଗୋଟିଏ ବୃତ୍ତର କେନ୍ଦ୍ର କ'ଣ ନା କେନ୍ଦ୍ର ଓ ଓ ଏକ୍ସ ବି ଏକ ଚାପ, ଏକ୍ସ ବି ଏକ କ'ଣ ଚାପ, ଖାଲି ଏତିକି ଥାଉ। ପ୍ରାମାଣ୍ୟରେ କ'ଣ ଲେଖିବା? କ'ଣ ପ୍ରମାଣ କରିବାକୁ ଦେଇଛି ଦେଖ। ପ୍ରାମାଣ୍ୟ ସବୁବେଳେ ସହଜ। ପ୍ରମାଣ କର ଯେ ଯେଉଁଠି ଲେଖିଥିବ ସେଇଠୁ ଆରମ୍ଭ କରିବ ପ୍ରମାଣ। କେଉଁଠି ହେବ? ଲାଷ୍ଟକୁ ଏଇଠି ସର୍ବସମ ହେବ, ଏଇ ପର୍ଯ୍ୟନ୍ତ ପ୍ରମାଣ କରିବାକୁ ଅଛି। ଆମେ ଲେଖିଦିଅ ତାକୁ ଦେଖିକିରି ପୁରା ଟିପି ଦେବ। ଏକ୍ସ ବି ଚାପର ଅନ୍ତସ୍ଥ ବୁଝିବା ଆମେ, ଲେଖିଦେଲେ ବୁଝିବା। ଅନ୍ତସ୍ଥ ଗୋଟିଏ ଏବଂ ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରି କ'ଣ ହେଲା ଏସି ଚାପ ଓ ବିସି ଚା ହେଲା, ଯେପରି କ'ଣ ଦେଇଛି ନା ଏସି ଓ ବିସି ଚାପ ଦ୍ୱୟ ସର୍ବସମ। ଏଇଟା ନ ଲେଖି ଏମିତି ଲେଖିଦେବା, ଏସି ଚାପ ଆଉ ବିସି ଚାପ ଦ୍ୱୟ ସର୍ବସମ, ଏମିତି ସର୍ବସମ ଚିହ୍ନ ଦେଇଦେବା। ଏଇଟା ଗଲା ଆମର ସରିଲା। ଏଇଟା ଆଇର ଦେଖ ପିଲାମାନେ, ପ୍ରାମାଣ୍ୟ ଆମେ କ'ଣ ପ୍ରାମାଣ୍ୟ ଗୋଟେ ଆଇ ଆଉ ଗୋଟେ ଡବଲ I ଏକାଥରେ ଆମେ ଲେଖିଦେବା। ଡବଲ I କ'ଣ ଦେଇଛି ଏଠି? ଡବଲ I ଦେଇଛି ଚାପର ମଧ୍ୟବିନ୍ଦୁ ଧାରଣାକୁ ବ୍ୟବହାର କରି ପ୍ରମାଣ କର ଯେ, ଆର ଦେଇଛି ଏତିକି, ଏକ୍ସ ବିରେ ଅସଂଖ୍ୟ ବିନ୍ଦୁ ଅଛି। ଆମେ ଲେଖିବା ଏ ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ଅଛି। ସରିଲା ଏତିକି। ଏବେ ଆରମ୍ଭ କରିବା ପ୍ରମାଣ। କ'ଣ ଆରମ୍ଭ କରିବା? ପ୍ରମାଣ। ପ୍ରାମାଣ୍ୟ ଗଲା ନାଇଁ, ଗୋଟେ ଅଙ୍କନ କରିବାରେ। ଅଙ୍କନରେ କ'ଣ କରିବା ଆମେ? ଆମେ ଲେଖିବା ଏ ଓ ବି। ଦେଖୁଛ ଏଠି ଏ ଓ ବି, ଏଇ ଯେଉଁ ଏ ଓ ବି କୋଣ ଅଛି, ଏଇ କୋଣର ସମଦ୍ୱିଖଣ୍ଡକ ଓସି ଅଙ୍କନ କରାଯାଉ। କ'ଣ ଅଙ୍କନ କରାଯାଉ? ଏ ଓ ବି କୋଣର ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ ଓସି। ଓକେ, ଆମେ ଲେଖିଲା ଏଠି, ମୁଁ ଏଠି ଲେଖିଲି ଏ ଓ ବି କୋଣର ସମଦ୍ୱିଖଣ୍ଡକ ଓସି ଅଙ୍କନ କରାଯାଉ। କରିଦେଲେ ଅଙ୍କନ। ବର୍ତ୍ତମାନ ଓସି ଅଙ୍କନ କରିଦେଲେ। ପ୍ରମାଣ ଆରମ୍ଭ କରିବା ଏଠି। ପ୍ରମାଣ ପ୍ରଥମେ ଆଇଟା ପ୍ରମାଣ କରିବା, ତାପରେ ଡବଲ ଆଇଟା ପ୍ରମାଣ ହେବ। କ'ଣ ଆଇରେ ପ୍ରମାଣ କରିବା ନା ପ୍ରମାଣରେ ଆମେ ଲେଖିବା, ଦେଖ ପ୍ରମାଣ ଦେଇଛି ଏକ୍ସ ବିର ଅନ୍ତସ୍ଥ ଗୋଟିଏ ଏବଂ କେବଳ ଗୋଟିଏ ବିନ୍ଦୁ ସି ଅଛି, ଯେପରି ଏସ୍ ସି ସର୍ବସମ ବିସି। ଏଗୁଟାକୁ ତ ପ୍ରମାଣ କରିବା। ଆଉ ତେବେ ଆମେ ଲେଖିବା ଏକ୍ସ ବି ଚାପ, ଏ ଏକ୍ସ ବି ଚାପ, କେଉଁ ଚାପ? ଏ ଟୁ ଏକ୍ସ ବି, ଏଇ ଯେଉଁ ଚାପ ଉପରିସ୍ଥ ଆମେ ଲେଖିବା, ଏଇ ଚାପ ଉପରିସ୍ଥ କ'ଣ ହେଇଛି ନା ଏକ୍ସ ବି ଚାପ ଉପରେ ଉପରିସ୍ଥ ବିନ୍ଦୁ ସି ହେଲା ଗୋଟିଏ ବିନ୍ଦୁ। ଆମେ ଲେଖିବା ଏକ୍ସ ବି ଚାପ ଉପରେ ଉପରିସ୍ଥ ସି, କ'ଣ ଲେଖିବା? ବିନ୍ଦୁଟି ସି ବିନ୍ଦୁଟି ଅନନ୍ୟ ହେଲା। ତେବେ ସି ବିନ୍ଦୁଟି ହେଉଛି ଏ ଏକ୍ସ ବି ଚାପ ଉପରିସ୍ଥ ସି ବିନ୍ଦୁଟି ଅନନ୍ୟ। ଅର୍ଥାତ୍ ଅନନ୍ୟ ମାନେ କ'ଣ? ଅର୍ଥାତ୍ କେବଳ ଗୋଟିଏ ବିନ୍ଦୁ କ'ଣ ନା ଏକ୍ସ ବି ଚାପ ଉପସ୍ଥ ସି ବିନ୍ଦୁଠୁ ଅନନ୍ୟ, କେବଳ ଗୋଟିଏ ବିନ୍ଦୁ ଯାହା କ'ଣ ହେବ? ଯାହା ଏ ଓ ବି କୋଣ ସମଦ୍ୱିଖଣ୍ଡକ ଓ ସି ଉପରେ ଅବସ୍ଥିତ ହେଲା, ଓ ସି ଉପରେ ଅବସ୍ଥିତ। ଅର୍ଥାତ୍ ଏକ୍ସ ବି ଚାପ ଉପରିସ୍ଥ ସି ବିନ୍ଦୁଟି ଅନନ୍ୟ, ଅର୍ଥାତ୍ କେବଳ ଗୋଟିଏ ବିନ୍ଦୁ, ଏକ୍ସ ବି ଉପରେ କେବଳ ଗୋଟିଏ ବିନ୍ଦୁ ଯାହା ଓ ସି ଉପରେ ଅବସ୍ଥିତ। ଇଏ ଏକ୍ସ ବି ର ମଧ୍ୟବିନ୍ଦୁ ହେବ ଏବଂ ଓ ସି ଉପରେ ଅବସ୍ଥିତ। ଉପରସ୍ଥ ସି ବିନ୍ଦୁଟି କେବଳ ଗୋଟିଏ ବିନ୍ଦୁ ଯାହା ଅବସ୍ଥିତ। ସରିଲା। ଏବଂ ବର୍ତ୍ତମାନ ଆମେ ଦେଖିବା ଓ ସିଟା କ'ଣ କରୁଛି ନା ଏ ଓ ବି କି ସମଦ୍ୱିଖଣ୍ଡ କରୁଛି। ଆମେ ଲେଖିଲେନି ଏ ଓ ବିର ସମଦ୍ୱିଖଣ୍ଡ ଓ ସି ଉପରେ ଅବସ୍ଥିତ। ଆମେ ଲେଖିବା ଓ ସିଟା ଏ ଓ ବି କି ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ ଆମେ କ'ଣ ଲେଖିବା? ଏ ଓ ସି ସମାନ ବି ଓ ସି। ଦେଖ, ଯେହେତୁ ଏଇଟା ସମଦ୍ୱିଖଣ୍ଡ କରୁଛି, ଏପଟ କୋଣଟା ଏପଟ କୋଣ ସହିତ ସମାନ ହେଇଯିବନି? ଆମେ ଲେଖିବା ଏ ଓ ସି କୋଣ ସମାନ ବି ଓ ସି କୋଣ। ଆମେ ଲେଖିବା ଇମ୍ପ୍ଲାଇଜ୍, ଅର୍ଥାତ୍ ଏଠି ଲେଖ, ଅର୍ଥାତ୍ ଏ ଓ ସି କୋଣର ପରିମାଣ ସମାନ ବି ଓ ସି କୋଣର ପରିମାଣ ସହିତ ସମାନ, କାହିଁକିନା ଓ ସି ସମଦ୍ୱିଖଣ୍ଡ କରୁଛି। ବୁଝି ହେଉଛି? ଯଦି ଏଇ ଦୁଇଟା କୋଣ ସମାନ, ଏଇ କୋଣଟାର ଆଉ ଗୋଟେ ନାଁ ବି ଆମେ ଦେଇପାରିବା। କ'ଣ? ଏ ଓ ସି କୋଣକୁ ଆମେ ଆଉ କ'ଣ କହିପାରିବା ନା ଆମେ ଲେଖିଦେବା ଏ ସି ଚାପର ଡିଗ୍ରୀ ପରିମାପ ବି ଲେଖିପାରିବା। କେନ୍ଦ୍ରରେ ଏଇ କୋଣଟି ଅଛି। ଦେଖ, ଏଇ ଚାପର ଡିଗ୍ରୀ ପରିମାପ ଏଇଟା ନୁହଁ, ମୁଁ ଲେଖିଦେବି ଇମ୍ପ୍ଲାଇଜ୍ ଏସି ଚାପର ଡିଗ୍ରୀ ପରିମାପ, ଏ ଓ ସି ବଦଳରେ ଲେଖିବି ଏସି ଚାପର ଡିଗ୍ରୀ ପରିମାପ। ସେହିପରି ବି ଓ ସି, ବି ଓ ସି କୋଣ ବଦଳରେ ଲେଖିଦେବି ବି ସି ଚାପର ଡିଗ୍ରୀ ପରିମାପ। ହେଲା, ମେଜରମେଣ୍ଟ ବି ସି ଦେଇଦେଲି, ବି ସି ଚାପର ଡିଗ୍ରୀ ପରିମାପ, ଦୁଇଟାଙ୍କ ସମାନ। ବର୍ତ୍ତମାନ ଦେଖ, ଦୁଇଟା ଚାପର ଡିଗ୍ରୀ ପରିମାପ ସମାନ ହେଲେ ତାଙ୍କ ଅନ୍ତର୍ଭୁକ୍ତ ଚାପ ଦୁଇଟି ବି ସର୍ବସମ। ଦେଖ, ଏସି ଚାପର ଡିଗ୍ରୀ ପରିମାପ, ବିସି ଚାପର ଡିଗ୍ରୀ ପରିମାପ, ଯଦି ଡିଗ୍ରୀ ପରିମାପ ସମାନ ହେଲା, ତାଙ୍କ ଅନ୍ତର୍ଭୁକ୍ତ ଚାପ ଦୁଇଟି ବି ସର୍ବସମ ହେବ। ଇମ୍ପ୍ଲାଇଜ୍ ଏସି ଚାପ ସର୍ବସମ ବିସି ଚାପ। ସରିଲା, ପ୍ରୁଫ୍ଡ ହେଇଗଲା। ଆଇଟା ଏଠି ସରିଗଲା ପ୍ରମାଣ। ଏଇଟା ଆଇ ଆମେ ଲେଖିବା। କ'ଣ ଲେଖିବା ଏଇଟା? ଆଇ ପ୍ରୁଫ୍ଡ ହେଇଗଲା। ବର୍ତ୍ତମାନ ଡବଲ I କରିବା। ଦେଖ, ଡବଲ I ଦେଇଛି ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ରହିଛି। କେବଳ ଆମେ ଲେଖିବା ତାକୁ, ଆଉ କିଛି ନାହିଁ। ଆମେ ଲେଖିବା ଏକ୍ସ ବି ଚାପର ଦୁଇଟା ପ୍ରାନ୍ତ ବିନ୍ଦୁ ଏ ବି ସମେତ ବୃତ୍ତ ଉପରିସ୍ଥ ହେଲା ଅନ୍ୟ ସମସ୍ତ ବିନ୍ଦୁ, ଏ ବି ଅନ୍ତର୍ଗତ ବୃତ୍ତ ଉପରିସ୍ଥ ଅନ୍ୟ ସମସ୍ତ ବିନ୍ଦୁକୁ ନେଇ ଏକ୍ସ ବି ଚାପ ଗଠିତ। ତେଣୁ ଏକ୍ସ ବି ଚାପରେ ଅସଂଖ୍ୟ ବିନ୍ଦୁ ରହିଛି, ଆଉ କ'ଣ ତା ଦେହରେ ଆଉ କ'ଣ ଅଛି? ବାସ୍, ବାକି ଶବ୍ଦଟି ଖାଲି ଆମେ ଲେଖିବା। ବର୍ତ୍ତମାନ ଦେଖ, ଆଉ ଜାଗା ନାହିଁ, ମୁଁ ଆକୁ ଲିଭେଇ ଦେଉଛି। ଡବଲ I ମୁଁ ଏଇଠି ଉପରେ ଲେଖିଦେବି, ତମେ ୟାକୁ ଲେଖିନିଅ। ବର୍ତ୍ତମାନ ଭିଡ଼ିଓ ପଜ୍ କରି ବର୍ତ୍ତମାନ ମୁଁ ଆକୁ ଲିଭେଇଲି, ଉପରୁ ଲିଭେଇଲି, ଡବଲ ଆଇଟେ ଲେଖିବି। ଡବଲ I କ'ଣ ଅଛି ପିଲେ, ଭଲ କି ଲକ୍ଷ୍ୟ କର। ଡବଲ ଆଇରେ ଆମକୁ ଏଇଠି ଦେଖାଯାଉଛି ଆଉ କ'ଣ, ଏକ୍ସ ବିର ଅସଂଖ୍ୟ ବିନ୍ଦୁ ରହିଛି। ଆମେ ଲେଖିବା ଡବଲ I, double I ଲେଖିବା ଏ ଏକ୍ସ ବି ଚାପଟି କାହା କାହାକୁ ନେଇ ଗଠିତ? ଏକ୍ସ ବି ଚାପଟି, ଖାଲି ଶବ୍ଦ ଲେଖିବା, ଏକ୍ସ ବି ଚାପଟି। କୋଶ୍ଚିନ୍କି ଲକ୍ଷ୍ୟ କରିଥାବ। ଏକ୍ସ ବି ଚାପଟି କ'ଣ ହେଇଛି? ଚାପଟି ନା ଏ ଓ ବି ପ୍ରାନ୍ତ ବିନ୍ଦୁ ହେଲା, ଏ ଓ ବି ପ୍ରାନ୍ତ ବିନ୍ଦୁ ସମେତ ଏ ହେଲା ଏ ଠାରୁ ବି ପର୍ଯ୍ୟନ୍ତ କ'ଣ, ଏ ଠାରୁ ବି ପର୍ଯ୍ୟନ୍ତ ବୃତ୍ତ ଉପରିସ୍ଥ ହେଲା। ଦେଖ, ଏକ୍ସ ବି ଚାପ ଏ ବି ପ୍ରାନ୍ତ ବିନ୍ଦୁ ଭିନ୍ନ ପ୍ରାନ୍ତ ବିନ୍ଦୁ ସମେତ ସହିତ ଏ ଠାରୁ ବି ପର୍ଯ୍ୟନ୍ତ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କୁ ନେଇ ଗଠିତ। ବୃତ୍ତ ଉପରିସ୍ଥ କ'ଣ ନା ସମସ୍ତ ବିନ୍ଦୁମାନଙ୍କ ସେଟ୍କୁ ନେଇ ଗଠିତ। ସରିଲା। ଯଦି ଏକ୍ସ ବି ଚାପଟି ଏ ବି ପ୍ରାନ୍ତ ବିନ୍ଦୁ ସହିତ ଏ ଠାରୁ ବି ପର୍ଯ୍ୟନ୍ତ ବୃତ୍ତ ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କର ସେଟ୍କୁ ନେଇ ଗଠିତ, ତାର ଅର୍ଥ କ'ଣ ନା ନେଇ ଗଠିତ। ଆମେ ଏଠି ଲେଖିବା ପ୍ରାନ୍ତ ବିନ୍ଦୁ ଭିନ୍ନ ଅନ୍ୟ ସମସ୍ତ ବିନ୍ଦୁକୁ ଚାପର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଲେଖିବା ପ୍ରାନ୍ତ ବିନ୍ଦୁ ଭିନ୍ନ, ପ୍ରାନ୍ତ ବିନ୍ଦୁ ଭିନ୍ନ ହେଲା, ପ୍ରାନ୍ତ ବିନ୍ଦୁ ଭିନ୍ନ ଚାପର ଅନ୍ୟ ସମସ୍ତ ବିନ୍ଦୁକୁ, ଅନ୍ୟ ସମସ୍ତ ବିନ୍ଦୁକୁ କ'ଣ କୁହାଯାଏ? ଚାପର ଅନ୍ତସ୍ଥ ବିନ୍ଦୁ କୁହାଯାଏ।
ଦେଖ, ପ୍ରାନ୍ତ ବିନ୍ଦୁକୁ ଛାଡ଼ିକିରି ଅନ୍ୟ ସମସ୍ତ ବିନ୍ଦୁକୁ ଚାପର ଅନ୍ତସ୍ଥ ବିନ୍ଦୁ। ଖାଲି ଏ ବି କି ଛାଡ଼ିଦେଲେ ବାକି ସମସ୍ତ ଅନ୍ତସ୍ଥ ବିନ୍ଦୁ। ଅର୍ଥାତ୍ ଆମେ ପାଇଗଲେ ଆଉ କ'ଣ? ଅର୍ଥାତ୍ AXB ଚାପରେ ଅସଂଖ୍ୟ ବିନ୍ଦୁ ଅଛି। ହେଲା, ରେ ଅସଂଖ୍ୟ ବିନ୍ଦୁ ଅଛି। ଦେଖ ପିଲାମାନେ, ଏଇଟା ଅତି ସହଜିଆ, ଆଦେହରେ ସେମିତି କିଛି ନାହିଁ। ପ୍ରୁଫ୍ ଲେଖିଦେଲି, ପ୍ରମାଣ ତ ଦେଇଥିଲା, ମୁଁ ପ୍ରମାଣ ମଧ୍ୟ କରିଦେଲି। ନମ୍ବର 12 କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଯିବା ନେକ୍ସଟ। 13 ନମ୍ବର ପ୍ରଶ୍ନରେ ପିଲେ କ'ଣ ଦେଇଛି? ପ୍ରଶ୍ନ ଟିକେ ଦେଖିବା। ଦେଇଛି ଚିତ୍ରରେ AB ବୃତ୍ତର ଏକ ବ୍ୟାସ ଏବଂ ଓ କେନ୍ଦ୍ର। ଅର୍ଥାତ୍ ଏଠି ଗୋଟେ ବୃତ୍ତ ଅଛି, ତାର ଗୋଟେ ବ୍ୟାସ ହେଲା AB। ବ୍ୟାସ ମାନେ କ'ଣ? ବ୍ୟାସ ବୃତ୍ତର କେନ୍ଦ୍ର ମଧ୍ୟ ଦେଇ ଯାଇଥିବା ବୃହତ୍ତମ ଜ୍ୟାକୁ ବ୍ୟାସ କୁହାଯିବ। ତେବେ କେନ୍ଦ୍ର ହେଉଛି ଓ, ବୃତ୍ତର କେନ୍ଦ୍ର କିଏ? ଓ। ତା ଭିତରେ ଯାଇଛି ଯେଉଁ ଜ୍ୟାଟି AB, ସେଇଟା ହେଉଛି ବ୍ୟାସ। ଏଇ ଯାକେ ଦେଇଦେଲା। କହିଲା OD ଯେକୌଣସି ଏକ ବ୍ୟାସାର୍ଦ୍ଧ। ଆଚ୍ଛା, OD ବ୍ୟାସାର୍ଦ୍ଧ କାହିଁ କୁହାହେଉଛି ନା କେନ୍ଦ୍ରବିନ୍ଦୁ ଓ, ଓରୁ ବୃତ୍ତ ଉପରକୁ ଯେଉଁଠି ଗୋଟେ ରେଖାଖଣ୍ଡ ଆମେ ଟାଣିଲେ, ଏଇଟାକୁ, ଏ ଦୈର୍ଘ୍ୟଟାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। OD ହେଲା ବ୍ୟାସାର୍ଦ୍ଧ। ପୁଣି କହିଛି ଏଠି AC ସମାନ୍ତର OD, AC ସମାନ୍ତର OD ସରିଲା। ତାପରେ କହିଲା ପ୍ରମାଣ କର ଯେ, ଦେଖିବା BXD ଆଉ DYC ସର୍ବସମ, ଅର୍ଥାତ୍ D BDC ଚାପର ମଧ୍ୟବିନ୍ଦୁ। ଦେଖିବା କ'ଣ ପ୍ରଶ୍ନ ଦେଇଛି, ଦେଖିଲା ଆମେ। ବର୍ତ୍ତମାନ ଆମେ ଆଗେ ଆରମ୍ଭ କରିବା ଦତ୍ତ, ଧୀରେ ଧୀରେ ଲେଖିବା ଆଉ ତାକୁ ବୁଝିବା। ଦତ୍ତରେ କ'ଣ ଅଛି ନା ଦତ୍ତ ଲେଖିବା। ଦେଖ, ପ୍ରମାଣ କର ଯେ ଯୋଉଠି ଦେଇଛି ସେଇଟା ପ୍ରାମାଣ୍ୟ ଲେଖା ହବ, କିନ୍ତୁ ଦତ୍ତ ଲେଖା ହବ ଏଇଠୁ ଏ ବି ବୃତ୍ତର ବ୍ୟାସଠୁ ଏଇ ପର୍ଯ୍ୟନ୍ତ। ଦତ୍ତ ଏଇଠୁ ଏ ଯାକେ ଲେଖା ହବ। କ'ଣ କ'ଣ ଲେଖିବା ନା ଦେଖ ପିଲେ, ଲେଖିବା ବୃତ୍ତର କେନ୍ଦ୍ର ଓ ଆଗେ ଲେଖିଦିଅ। ଆମେ ଲେଖିବା ବୃତ୍ତର କେନ୍ଦ୍ର ନାଁ କ'ଣ ନା ଓ। ଦେଖ, ଓ ବିନ୍ଦୁ ହେଉଛି ବୃତ୍ତର କେନ୍ଦ୍ର, ଠିକ ମଝିରେ ଅଛି। ତାପରେ ଲେଖିଛି AB ବୃତ୍ତର ଏକ ବ୍ୟାସ। ଆମେ ଲେଖିଦେବା ଏମିତି AB ବୃତ୍ତର ଏକ କ'ଣ ବ୍ୟାସ, ସଇଲା। ତାପରେ OD ଏକ ବ୍ୟାସାର୍ଦ୍ଧ। ଆମେ ଏଠି ଲେଖିଦେବା OD ଏକ ହେଲା ଏକ ବ୍ୟାସାର୍ଦ୍ଧ, ଏକ ବ୍ୟାସାର୍ଦ୍ଧ, ସଇଲା। ଆଉ କ'ଣ ଦେଇଛି? AC ସମାନ୍ତର OD। ଯାହା ଦେଇଛି ଆମେ ଲେଖରେ AC ସମାନ୍ତର OD, ଏତିକି ଦତ୍ତ। ତାପରେ ଲେଖିବା ପ୍ରାମାଣ୍ୟ। କ'ଣ ପ୍ରମାଣ କରିବାକୁ ଅଛି? ପ୍ରମାଣ ଦେଇଛି, ପ୍ରମାଣ କର ଯେ, ଏଇଠୁ ଆରମ୍ଭ କରିବା ପ୍ରାମାଣ୍ୟ, ଏଇଠୁ ଏ ଯାକେ ପ୍ରାମାଣ୍ୟ ହେଲା କ'ଣ ନା BXD ଚାପ DYC ଚାପ ସର୍ବସମ। ଆଗେ ଲେଖିଦେବା, ତାପରେ ଦେଖିବା। BXD କ'ଣ ଲେଖିବା ରେ? BXD, BXD ଚାପ ସର୍ବସମ DYC ଚାପ। ତେବେ ଦେଖ ଏଠି ପିଲେ, କିଏ କିଏ ସର୍ବସମ? BXD ଏଇଠୁ ଏତିକି ଚାପ ଯେତିକି, ସେ କହୁଛି CYD ବି ସେତିକି। ଏଇ ଦୁଇଟା ଖଣ୍ଡ ସମାନ, ଏ ଦୁଇଟା ଚାପ ସମାନ ବୋଲି ସେ କହିଛି। ଆମେ କହିଲେ ଠିକ୍ ଅଛି, ସର୍ବସମ ଦେଖିବା, ପ୍ରମାଣ କରିବା। ଆଉ କ'ଣ ଲେଖିବା ନା ଅର୍ଥାତ୍ ସମାନ ହେଲେ ଅର୍ଥାତ୍ କ'ଣ ନା D BDC ଚାପର ମଧ୍ୟବିନ୍ଦୁ। ତାମାନେ ଏ ଦୁଇଟା ପିସ୍ ସମାନ ହେଲେ ଦୁଇଟା ଠିକ୍ ମଝିରେ ଅଛି। ଆଉ କ'ଣ ଉଭୟଙ୍କର ଡି ନାହିଁ, BXD ପୁଣି ଏ DYC ଅଛି। ଡିଟା କ'ଣ ଆମର ଲେଖା ହେଇଛି ଏଠି, D BDC ଚାପ, ବଡ଼ ଚାପ ର ମଧ୍ୟବିନ୍ଦୁ। ଆଚ୍ଛା ହଉ, ଆମକୁ ପ୍ରମାଣ କରିବାକୁ ପଡ଼ିବ। ଦତ୍ତ ପ୍ରାମାଣ୍ୟ ଆମର ପାଇଗଲେ। ଏଇଠି ଲେଖିବା କିଛି ଅଙ୍କନ ସୂଚନା ଦେଇଛି। ଦେଖ, OC ଅଙ୍କନ କର। OC ମାନେ କ'ଣ? ଓ ଟୁ ସି ଏଇଟାକୁ ଅଙ୍କନ କର, ବାସ୍ ଅଙ୍କନ କରି ଦର୍ଶାଇବ ଯେ ଏ ଦୁଇଟା କ'ଣ ସମାନ। ଆଚ୍ଛା ହଉ, OC ଅଙ୍କନ କରିଦେବା ଆମେ। ଲେଖ ଅଙ୍କନ କ'ଣ? OC ଅଙ୍କନ କର, OC ଅଙ୍କନ କର। ତେବେ OC ଅଙ୍କନ କରାଯାଉ ବା କର ଲେଖି କରାଯାଉ। ତେବେ OC ଅଙ୍କନ କରିଦେବା, ତାପରେ ପ୍ରମାଣ ଆରମ୍ଭ କରିବା। ପ୍ରମାଣରେ ପ୍ରମାଣ ବହୁତ ବେଶୀ ବଡ଼ ନାହିଁ, ଛୋଟ, ତଥାପି ଗୋଟେ ଡିଡକ୍ସନ୍ ଗୁଡ଼ା ଯୁକ୍ତିମୂଳକ ପ୍ରମାଣ ଟିକେ ଭଲ କରି ଦେଖିବାକୁ ପଡ଼ିବ, ନହେଲେ ହେବନି। ବର୍ତ୍ତମାନ ଆମେ OC କି ଅଙ୍କନ କଲେ। କାହାକୁ ଅଙ୍କନ କଲେ? OC କି। ଆଚ୍ଛା, ମୁଁ ଅଙ୍କନ ଏଇଠି କରୁଛି OC। ଦେଖ, ଏଇଟା ଅଙ୍କନ ହେଇଛି ବୋଲି ଆମେ ଜାଣିବା। ମୁଁ ତେଣୁକରି ମଝିରେ ଟିକେ ଟିକେ ଗାର ଛାଡ଼ି ଦେଉଛି। ବର୍ତ୍ତମାନ ତୁମେ ବୁଝିବା ପାଇଁ ଦେଖ, ଆଉ ଟିକେ ଲେଖିବା ପ୍ରମାଣରେ କ'ଣ କ'ଣ ନା। ଦେଖ, ପ୍ରମାଣରେ ବର୍ତ୍ତମାନ ଓସିଟାକୁ ମୁଁ ଲିଭେଇ ଦେଉଛି। ଏଇଟା ତ ଆମେ ଅଙ୍କନ କରିବା, ଏଇଟା ଲିଭେଇ ଦେଲି। ବର୍ତ୍ତମାନ ଦେଖ, ଆମର ଦତ୍ତରେ ଅଛି OD ସମାନ୍ତର କିଏ? AC।
OD ଆଉ AC ସମାନ୍ତର ଦେଇଛି କି ନାହିଁ? ଦେଖେ, ଲେଖ ଏଠି, OD ସମାନ୍ତର କିଏ? AC। ଯେହେତୁ OD ସମାନ୍ତର AC, ଆମର କୋଉ କୋଉ କୋଣ ଦୁଇଟା ସମାନ? ପୁଣି AB ହେଲା ଛେଦକ। ଛେଦକ କିଏ? AB। ଲେଖ, AB ଛେଦକ ହେଇଗଲା। ଛେଦ କଲା କିଏ? ଛେଦ କଲା। ଦେଖ, OD ସମାନ୍ତର AC, ଛେଦକ ହେଇଗଲା AB। ଏଇ କୋଣକୁ ଏଇ କୋଣ ସମାନ, ଏମାନଙ୍କୁ କ'ଣ କୁହନ୍ତି? ଅନୁରୂପ କୋଣ। ଦୁଇଟା ସମାନ୍ତର ବାହୁକୁ ଗୋଟେ ଛେଦକ ଛେଦ କଲା, କ'ଣ ହବ? ଏ ଦୁଇଟା କୋଣ ସମାନ। ଏଇ କୋଣ ନାଁଟା କ'ଣ? BOD କୋଣ। ଲେଖ ଏଠି, BOD କୋଣ। ଆଉ କିଏ କିଏ ନା ଏ କୋଣ ନାଁ କ'ଣ ନା OAC କୋଣ ହେଲା, ସମାନ କାହା ସହିତ? OAC କୋଣ ସହିତ ସମାନ। ଦୁଇଟା କୋଣର ପରିମାଣ ସମାନ। ସାଇଡ୍ ଲେଖିଦିଅ ଅନୁରୂପ। କ'ଣ ଲେଖ? ଅନୁରୂପ। ସରିଲା, ଅନୁରୂପ କୋଣ ସମାନ ହେଇଗଲା। ବର୍ତ୍ତମାନ ମୁଁ ଯେଉଁଟା ଅଙ୍କନ କରିଥିଲି OC, ଆମର ଅଙ୍କନ ହେଇଥିଲା କି ନାହିଁ? ବର୍ତ୍ତମାନ ଦେଖ, ଏ ଦୁଇଟା ସମାନ୍ତର, OC ହେଲା ଛେଦକ। ତେବେ କ'ଣ ହବ ନା ଏପଟ କୋଣଟା ଏ କୋଣ ସହିତ ସମାନ ହେଇଯିବ। ଏଇଟା କୁହନ୍ତି ଏକାନ୍ତର କୋଣ। କେମିତି ନା ଦୁଇଟା ସମାନ୍ତର, ଇଏ ଛେଦକ। ଛେଦକ ହେଲେ ଏ ଦି ସାଇଡ୍ କୋଣ ସମାନ, ଏମାନଙ୍କୁ କୁହନ୍ତି ଏକାନ୍ତର। ଦେଖ, ଏଇ କୋଣ ଏଇ କୋଣ ହେଇନି, ଏକାନ୍ତର କୋଣ। ଆମେ ଲେଖିବା ପୁନଶ୍ଚ ହେଲା, OC ଛେଦକ ହେଲେ ବର୍ତ୍ତମାନ AB ଛେଦକ, ଏଠି OC ଯଦି ଛେଦକ ହବ, AC ସମାନ୍ତର OD। ଆମେ ଲେଖିବା ନହେଲେ OD ସମାନ୍ତର AC, ଛେଦକ OC ହେଲା। ଆମେ ଲେଖିବା OD ସମାନ୍ତର AC। ଆଉ ଥରେ ଲେଖିଲି, OD ସମାନ୍ତର AC, ଛେଦକ କିଏ ନା OC। ଛେଦକ କିଏ ହେଲା? OC। ଯେହେତୁ OC ଛେଦକ ହେଇଗଲା, ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟା ସମାନ୍ତର, ଇଏ ଛେଦକ, ତେଣୁକରି ଏ କୋଣଟା ଆ ସହିତ ସମାନ ହେଇଗଲା। ଏ କୋଣ ନାଁଟା କ'ଣ ନା COD କୋଣ। COD କୋଣ କାହା ସହିତ ସମାନ? COD ର ପରିମାଣ ଏଇଟା ହେଲା ACO ର ବା OCA ର ପରିମାଣ ସହିତ ସମାନ। OCA ର ପରିମାଣ ସହିତ ସମାନ। ସାଇଡରେ ଲେଖିଦିଅ, ଏଇଟା କ'ଣ ନା ଏକାନ୍ତର। କ'ଣ ଏଇଟା? ଏକାନ୍ତର କୋଣ। ତେବେ ଏକାନ୍ତରେ ଦୁଇଟା ସମାନ ହେଇଗଲା, ଅନୁରୂପରେ ଦୁଇଟା ସମାନ ହେଇଗଲା। ବୁଝିଗଲା? ଇକ୍ୱେସନ୍ I ୟାକୁ ପକେଇ ଦିଅ, ଏଟାକୁ ଡବଲ I ପକେଇ ଦିଅ। ଆଚ୍ଛା ହଉ, ଆମେ ଜାଣିଲେ ଏଇଟା ଆ ସହିତ ସମାନ, ଦୁଇଟା ରାଇଟ୍ ମାରିଛି, ଏଇଟା ଆ ସହିତ ସମାନ। ଆମେ ଲେଖିବା ପୁନଶ୍ଚ କ'ଣ AOC ତ୍ରିଭୁଜରେ ବା OAC ତ୍ରିଭୁଜରେ, ଯେମିତି ଲେଖୁଛ ଲେଖ, OAC ତ୍ରିଭୁଜରେ କ'ଣ କ'ଣ ନା ଦେଖ ଭଲ କରି, OA ଯେତିକି OC ସେତିକି। ଏ ଦୁଇଟା ବାହୁ ସମାନ ହେଇଯିବ ରେ, କାହିଁକି ନା ଏ ଦୁଇଟାଙ୍କ ବ୍ୟାସାର୍ଦ୍ଧ OA is equal to OC, ଦୁଇଟାଙ୍କ ସମାନ। କାହିଁକି ନା ଲେଖିଦବ ଏକ ବୃତ୍ତର ବ୍ୟାସାର୍ଦ୍ଧ। କ'ଣ ଲେଖିବ? ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଲା, ଏକ ବା ଏକା ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ଯାକ, ତେଣୁକରି ଦୁଇଟାଙ୍କ ସମାନ। କିଏ? OA ଆଉ OC। ତେଣୁ ଦୁଇଟାଙ୍କ କ'ଣ ସମାନ? OAC କୋଣ ସମାନ OCA କୋଣ। OAC କୋଣ ପରିମାଣ ସମାନ OCA କୋଣର ପରିମାଣ। ଏଇଟା ଇକ୍ୱେସନ୍ 3। ଦେଖ, 1, 2, 3ରୁ ଆମେ କ'ଣ କ'ଣ ଦେଖିଲେ ନା ଲକ୍ଷ୍ୟ କର, ଏଠି OAC OCA ସହିତ ସମାନ, ଏଠି OAC BOD ସହିତ ସମାନ, ଏଠି OCA COD ସହିତ ସମାନ। ଲକ୍ଷ୍ୟ କର, ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ, କିନ୍ତୁ ଏ ଦୁଇ ଜଣ ସମାନ। ତାର ଅର୍ଥ କ'ଣ? ଏ ଦୁଇଟା ବି ସମାନ ହେଇଯିବ। ଏକ୍ଜାମ୍ପଲ ମୁଁ କହୁଛି, ମନେକର ଏଇଟା 70 ଡିଗ୍ରୀ ହେବ, ଏଇଟା କେତେ ହେବ? 70 ଡିଗ୍ରୀ। ବୁଝି ହେଉଛି? ଧ୍ୟାନ ଦେଲା, ଏଇଟା ଯେତିକି ହେବ ଏଇଟା ସେତିକି ହେବ କହୁଛି। ପୁଣି ଆଉ ଗୋଟେ ପ୍ରଶ୍ନ କହୁଛି, ଏଇଟା ଆ ସହିତ ସମାନ ହେବ, ଇଏ 70 ହେଲେ ଇଏ କେତେ ହେବ? 70। ପୁଣି ଗୋଟେ କଣ୍ଡିସନ କହୁଛି, ଇଏ ଆ ସହିତ ସମାନ ହେବ, ଇଏ 70 ହେଲେ ଇଏ କେତେ ହେବ? 70। ଅର୍ଥାତ୍ ଇଏ ଚାରିଟା ଯାକ ତ ସମାନ। ବୁଝି ହେଉଛି କି ବୁଝି ହେଉନି? ସେ କହୁଛି ଏଇଟା ଯେତିକି ହେବ ଏଇଟା ସେତିକି ହେବ। ମୁଁ କହିଲି ଏଇଟା 70, ତାହେଲେ ଏଇଟା 70, ଇଏ ଯାହା ହେବ ଇଏ ସେଇଆ ହେବ, ଇଏ 70 ହେଲେ ଇଏ 70। ପୁଣି କହୁଛି ଇଏ ଯାହା ହେବ ଇଏ ସେଇଆ ହେବ। ଆମେ ପ୍ରମାଣ କରୁଛେ, ଅର୍ଥାତ୍ ଏ ଦୁଇଟା ଯାକ ସମାନେ। ଆମେ ଲେଖିବା ଇକ୍ୱେସନ୍ I double I triple I ରୁ ହେଲା। କ'ଣ ଲେଖିବା ନା ଏଠି 70 ଫତୁରି ତମେ ଲେଖିବନି, ମୁଁ ଲେଖିକିରି ବୁଝେଇବା ପାଇଁ ଲେଖିଛି। ତମେ ଲେଖିବ I double I O triple I ରୁ ଲେଖିବ, I double I O triple I ରୁ କ'ଣ ଆମେ ଦେଖିଲେ ନା ଦେଖିଲେ ଏଇ କୋଣଟା ଏ କୋଣ ସହିତ ସମାନ। ଏ କୋଣ ନା କ'ଣ? BOD କୋଣ। କୋଣ BOD ସମାନ କୋଣ କ'ଣ? COD। ଦୁଇଟା କୋଣ ସମାନ। କିନ୍ତୁ ଭଲ କି ଲକ୍ଷ୍ୟ କର, ଏ ଦୁଇଟା କୋଣ କ'ଣ କିରେ? ଏ ଦୁଇଟା କୋଣ ଏଇ ଚାପର ଡିଗ୍ରୀ ପରିମାପ। ଲେଖ, BXD ଚାପର ଡିଗ୍ରୀ ପରିମାପ ଏଇଟା, CYD ଚାପର ଡିଗ୍ରୀ ପରିମାପ ଏଇଟା। ଦୁଇଟା ଯାକ ସମାନ। ଦୁଇଟାଙ୍କ ସମାନ ହେଲେ ଇମ୍ପ୍ଲାଇଜ କ'ଣ ହେଇଯିବ? BXD ଚାପର ଡିଗ୍ରୀ ପରିମାପ। ଏଇଟାକୁ BOD କୋଣ କୁହାଯାଏ। BOD କୋଣ କହିଲେ ଯାହା, BXD ଚାପର ଡିଗ୍ରୀ ପରିମାପ କହିଲେ ମଧ୍ୟ ସେଇଆ। ଏଇଟାକୁ COD କୋଣ କହିପାରିବା କିମ୍ବା CYD ଚାପର ଡିଗ୍ରୀ ପରିମାପ କହିପାରିବା। ତେଣୁ ଦୁଇଟା ଚାପର ଡିଗ୍ରୀ ପରିମାପ ସମାନ ହେଲେ ସେ ଚାପ ଦ୍ୱୟ ମଧ୍ୟ ସମାନ। ମୁଁ ଲେଖିବି BXD ସମାନ ହେଲା CYD। ହେଲା, BXDଟା ଆମର କ'ଣ ହେଇଯିବ? CYD ସହିତ ସମାନ ହେଇଯିବ। ଅର୍ଥାତ୍ ଏଇ ଦୁଇଟା କୋଣ ଯେହେତୁ ସମାନ, ତେଣୁକରି ଚାପ ଦୁଇଟା ଆମର କ'ଣ ହେଇଯିବ ନା ସମାନ ବା ସର୍ବସମ ହେଇଯିବ। ତେଣୁ ଯେହେତୁ ଚାପ ଦୁଇଟା ସର୍ବସମ ଆମର ପ୍ରମାଣ ହେଇଗଲା, ବୁଝି ହେଉଛି? ତେଣୁ ଦୁଇଟା ଚାପ ସମାନ ମାନେ ଅର୍ଥାତ୍ ଡି ବିନ୍ଦୁ BDC ଚାପର ମଧ୍ୟବିନ୍ଦୁ ଲେଖିଦେବା। ଅର୍ଥାତ୍ ଡି ବିନ୍ଦୁ କ'ଣ ହବ? ଡି BDC ଚାପର ମଧ୍ୟବିନ୍ଦୁ। BDC ଚାପର ହେଲା ଚାପର ମଧ୍ୟବିନ୍ଦୁ ଲେଖିଦିଅ। ପ୍ରୁଭଡ। କମ୍ପ୍ଲିଟ୍ ହେଇଗଲା ପିଲା ନମ୍ବର 13।